ବାବୁ, କଫି।
କଫି ଦରକାର ନାହିଁ, ଗେଷ୍ଟ ଚାଲିଗଲେ।
ନାଇଁ ଆଜ୍ଞା, ମା କେତେ ଯତ୍ନ ନିଜେ କଫି କରି ପଠେଇଛନ୍ତି। ଗେଷ୍ଟ ଚାଲିଯିବା କଥା ଶୁଣିଲେ ମୋତେ ବିରକ୍ତ ହେବେ ଆଜ୍ଞା। ମା ମୋତେ ବହୁତ ବିରକ୍ତ ହେବେ।
ହଁ, ବିରକ୍ତ ହେବେ ତମ ମା। ଠିକ ଅଛି, ସେ କଫି ଦିଅ, ମୁଁ ପିଇ ଦଉଛି।
ବାବୁ, କଫି ଗୁଡ଼ାକ, ଗରମ କଫି ଗୁଡ଼ାକ ଏକାବେଳେ ପିଇଦେଲେ, ଆପଣଙ୍କ ଦେହ ଖରାପ ହବନି?
ତମେ ଯାହା ଘରେ ଥିବ, ଖାଲି କଫି କଣ, ବିଷ ପିଇଲେ ବି ତାଙ୍କର କିଛି ହବନି।
ଠିକ କହିଛନ୍ତି ଆଜ୍ଞା, ଠିକ କହିଛନ୍ତି। ତା ହିଁ ନଥିଲି, ବାପାଙ୍କ କଥା ମାନି ଯୋଉ ପୁଅ ଏମିତି ସ୍ତ୍ରୀକୁ ବାହା ହେଇପାରେ, ତା ଭଳି ପୁଅ ଏ ଦୁନିଆରେ ମିଳିବେନି ଆଜ୍ଞା, ତା ଭଳି ପୁଅ ଏ ଦୁନିଆରେ ମିଳିବେନି। ବାବୁ, ଆପଣଙ୍କ ସ୍ତ୍ରୀକୁ ଚରିତ୍ରହୀନା କହି ମୁଁ ଯୋଉ ଭୁଲ କରିଦେଲି, ସେଥିପାଇଁ କେବଳ ମ୍ୟାଡ଼ାମଙ୍କ ପାଖରେ ନୁହେଁ, ଆପଣଙ୍କ ପାଦ ପାଖରେ ମୋର ଭୁଲ ମାଗିବା ଉଚିତ। ଦୟାକରି ମୋତେ କ୍ଷମା କରିଦେବେ ବାବୁ। ମୁଁ ଏଇଠୁ ଆପଣଙ୍କୁ ଭୁଲ ମାଗୁଛି, ଦୟାକରି ଆପଣ ମୋତେ କ୍ଷମା କରିଦିଅନ୍ତୁ ଆଜ୍ଞା।
ବାପା!
ନାଇଁ ନାଇଁ, ମୁଁ ତମ ବାପା ହେବି କାହିଁକି? ମୁଁ ତ ରଘୁ ପୁରୋହିତ।
ବାପା, ତମେ ଆଉ କେତେ ଲୁଚେଇବ? ତମେ କଣ ଭାବୁଛ ମୁଁ ତମକୁ ଚିହ୍ନି ପାରୁନି? ସେଦିନ କଲିକତାରେ ପ୍ରଥମ ଦେଖାରେ ହିଁ ମୁଁ ତମକୁ ଠିକ ଚିହ୍ନି ସାରିଛି ବାପା।
ହିମେ!
ବାପା, ଏ ଦୁନିଆରେ କିଏ ଏମିତି ବାପା ଅଛି, ଯିଏକି ନିଜ ପୁଅକୁ 20 ବର୍ଷ ପର୍ଯ୍ୟନ୍ତ ପାଖରେ ଶୁଆଇଛି? ମୁଁ ପୁରା ମେଡିକାଲ ପାଇବା ଯାଏ ଆମେ ସାଙ୍ଗ ହେଇ ଗୋଟେ ଖଟରେ ଶୋଉଥିଲେ। ତମକୁ ଚିହ୍ନିବା ତ ଦୂରର କଥା, ମୁଁ ଆଖି ବନ୍ଦ କରି ତମ ନିଶ୍ୱାସକୁ ଛୁଇଁ ମୁଁ ତମକୁ ଠିକ ଚିହ୍ନି ପାରିବି ବାପା।
ତାହେଲେ କାହିଁକି ଆଜି ଯାଇ ତୁ ଏ ଅଭିନୟ କରୁଥିଲୁ?
ନ କରିବି କେମିତି ବାପା? ତମେ ଯେତେବେଳେ ନିଜେ ନିଜକୁ ରଘୁ ପୁରୋହିତ ବୋଲି କହୁଛ, ମୋ ବାପାଙ୍କ କଥାକୁ ମୁଁ ସମ୍ମାନ ନ ଦେବି କେମିତି?
ହିମେଶ!
କାହିଁକି ତମେ ଏମିତି ଗୋଟେ ନାଟକ କରି ଏ ଘରୁ ଦୂରେଇ ଗଲ ବାପା, କାହିଁକି?
ଆରେ, ତୋ ସ୍ତ୍ରୀ ପୁରା ମୋ ସହିତ ସର୍ତ୍ତ ରଖିଲା, ଯଦି ସନ୍ଧ୍ୟା ସୁଦ୍ଧା ମୁଁ ନ ମରେ ତାହେଲେ ସିଏ ତତେ ଡିଭୋର୍ସ କରି ଚାଲିଯିବ। ମୁଁ କ'ଣ କରିଥାନ୍ତି ବାପା, କ'ଣ କରିପାରିଥାନ୍ତି ମୁଁ?
ବୋହୂଟା ତମର ଏତେ ନିଜର ହେଲା ଯେ ତମେ ତମ ବୋହୂ କଥା ମାନି ମରିବାର ସିଦ୍ଧାନ୍ତ ନେଇଗଲ। ତମେ ଘରକୁ ଶବ ପଠେଇଦେଲ। ତମେ ଥରୁଟିଏ ମୋ କଥା ଚିନ୍ତା କଲନି, ଥରୁଟିଏ ଚିନ୍ତା କଲନି ଯୋଉ ପୁଅ ତମକୁ ଏତେ ଭଲ ପାଏ ସେ ତମ ମରଣକୁ କେମିତି ସାମ୍ନା କରିବ? କେମିତି ବାପା, କେମିତି, କେମିତି?
ଏ ହିମେଶ, ଆରେ କେବଳ ତୋର ଟିକେ ଶାନ୍ତି ପାଇଁ, ତୁ ଟିକେ ସୁଖରେ ରହିବୁ ବୋଲି ମୁଁ ବାଧ୍ୟ ହେଇ ସିଦ୍ଧାନ୍ତ ନେଇଛି ବାପା, କେବଳ ତୁ ଟିକେ ଶାନ୍ତିରେ ରହିବୁ ବୋଲି।
କିନ୍ତୁ ଏବେ ମୁଁ କୋଉ ଶାନ୍ତିରେ ଅଛି ବାପା? ମୋ ବାପା ବଞ୍ଚିଛନ୍ତି ଏକଥା ମୁଁ ବାହାରେ କହିପାରୁଛି ନା ଏ ଘର ଭିତରେ ମୁଁ ତମକୁ ବାପା ବୋଲି ଡାକି ପାରୁଛି?
ନାଇଁ ନାଇଁ ରେ ହିମେଶ, ନାଇଁ। ଆଉ ମୋ ପରିଚୟ ମୁଁ କାହାରି ପାଖେ ଲୁଚେଇ ରଖିବିନି। ମୁଁ ଆଜି ସମସ୍ତଙ୍କୁ ବୁଲି ବୁଲି କହିଦେବି, ମୁଁ ରଘୁ ପୁରୋହିତ ନୁହଁ, ମୁଁ ହଉଛି ବ୍ରହ୍ମା।
ସେତକ କହିଥିଲେ ତମ ବୋହୂ ମତେ ଡିଭୋର୍ସ ଦେଇ ଚାଲିଯିବ ବାପା।
ଚାଲି ଯାଉ ସେ, ଚାଲି ଯାଉ। ଏତେ ବ୍ୟଭିଚାର ମୁଁ ଆଉ ସହିପାରିବିନି ରେ।
ତୋ ଭିତରେ ଥିବା ଏତେ ଦୁଃଖକୁ ମୁଁ ଆଉ ଦେଖିପାରିବିନି ବାପା।
ନାଇଁ ବାପା, ତମେ ସେମିତି କୁହନି। ଯଦି ଶାଲିନ ମତେ ଡିଭୋର୍ସ ଦେଇ ଚାଲିଯାଏ, ତାହେଲେ ଏ ଦୁନିଆରେ ମୁଁ ଆଉ କାହାରି ମୁହଁ ଦେଖିପାରିବିନି ବାପା। ହଁ ବାପା, ଏ ଦୁନିଆରେ ଯିଏ ଯେତେ ଉପରକୁ ଯାଏ, ତାର ମାନ, ସମ୍ମାନ, ପ୍ରତିଷ୍ଠା ସେତେ ଉପରକୁ ଚାଲିଯାଏ। ଏ ସହରର ପ୍ରତି ଛକରେ ତମ ପୁଅର ହୋର୍ଡିଂ ଲାଗିଛି। ତମ ପୁଅ ଜଣେ ରେପୁଟେଡ ଡକ୍ଟର। ଏପରି ସ୍ଥଳେ ଯଦି ଶାଲିନ ମୋତେ ଡିଭୋର୍ସ ଦେଇ ଚାଲିଯାଏ, ତାହେଲେ ରୀତିମତ ମୋ ବିରୁଦ୍ଧରେ ଗୋଟାଏ ଚର୍ଚ୍ଚା ହବ। ଟିଭି, ରେଡିଓ, ନ୍ୟୁଜ୍ ପେପର, ସବୁ ମିଡିଆରେ ମୋ ବିଷୟରେ ନ୍ୟୁଜ୍ କାଷ୍ଟ ହବ।
ତାହେଲେ କ'ଣ ସାରା ଜୀବନ ତୁ ଏମିତି ନିଜ ଭିତରେ ଜଳୁଥିବୁ ବାପା?
ଜଳିଲେ ମୁଁ ଏ ଘରେ ଜଳୁଛି ବାପା। ଆଉ ଯୋଉଦିନ ଶାଲିନ ମୋତେ ଡିଭୋର୍ସ ଦେଇ ଚାଲିଯିବ, ସେଦିନ ମୁଁ ବାହାରିବି, ଚଳିବି।
ହିମେଶ!
ନାଇଁ, ହିମେଶ ନୁହେଁ, ତମେ ରଘୁ ପୁରୋହିତ, ମୁଁ ଡକ୍ଟର ହିମେଶ ମହାପାତ୍ର। ଶୁଣ ବାପା, ଆମେ ବାପ ପୁଅ ଦୁହେଁ ଦୁହେଁକୁ ଜାଣିଥିଲେ ବି ଆମେ ଏ କଥା କାହାରିକୁ ଜଣେଇବାନି। ଏମିତିକି ମୁଁ ତମକୁ ଡାକୁଥିବି ରଘୁ, ଆଉ ତମେ ମତେ ଡାକୁଥିବ ନାଇଁ, ବାବୁ।
ହିମେଶ!
Eastern Opera, Eastern Opera.